ଧାମନଗର: ବିପଦସଂକୁଳ ଅବସ୍ଥାରେ ଚିଲପଦି ଗ୍ରାମର ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ଥିବା ଚିଲପଦି ଗ୍ରାମର ଗ୍ରାମବାସୀମାନେ ବିଭିନ୍ନ ପ୍ରକାର ସରକାରୀ ପ୍ରକଳ୍ପରୁ ବଞ୍ଚିତ ଅଛନ୍ତି। ସୂଚନା ଅନୁସାରେ ଗ୍ରାମବାସୀମାନେ ଏବେ ଭାବୁଛନ୍ତି, ଏହି ଗ୍ରାମ ଧାମନଗର ବିଜ୍ଞାପିତ ଅଞ୍ଚଳର ସବୁଠୁ ପଛୁଆ ବର୍ଗର। କୌଣସି ପ୍ରଶାସନ ହେଉ କି ଲୋକପ୍ରତିନିଧି, କାହାର ନଜର ଅଗୋଚରରେ ନାହିଁ। ରାସ୍ତା ହେଉ ଅବା ପାଣି, ଷ୍ଟ୍ରିଟ୍ ଲାଇଟ୍ ହେଉ ଅବା ଶ୍ମଶାନ, ସମସ୍ତ ସୁବିଧାରୁ ଏମାନେ ବଞ୍ଚିତ। ବର୍ଷା ଦିନେ ମାଟି ରାସ୍ତାରେ ବାହାରକୁ ଯାଇପାରୁନାହାନ୍ତି। ଯଦି କେଉଁ ଲୋକ ରୋଗରେ ପଡ଼େ, ତାକୁ ମେଡ଼ିକାଲ ନେବାକୁ ବି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଆମ୍ବୁଲାନ୍ସ ହେଉ ଅବା ଦମକଳ, ବର୍ଷା ଦିନରେ ଗ୍ରାମ ଭିତରକୁ ଆସିବା ସମ୍ଭବପର ନୁହେଁ। ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ରାତିରେ ଗତାଗତ କରିବାକୁ ଗ୍ରାମବାସୀମାନେ ଭୟ କରନ୍ତି। ନିର୍ବାଚନ ପୂର୍ବରୁ ମାଳମାଳ ନେତାଙ୍କର ଆସର ଜମିଥାଏ ଏହି ଗ୍ରାମରେ, ଆଉ ତା ପରଠାରୁ କାହାର ଦର୍ଶନ ମିଳେ ନାହିଁ। ବାରମ୍ବାର ସରକାରଙ୍କ ଦୃଷ୍ଟି ଅଗୋଚର କରାଯାଇଥିଲେ ମଧ୍ୟ କାହିଁକି ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି, ଏହି ଚିନ୍ତାରେ ଏବେ ଗ୍ରାମବାସୀ। କେମିତି ଏହି ସମସ୍ୟାରୁ ବର୍ତ୍ତିବେ, ସେଥିପାଇଁ ସରକାର ଏକ ସମାଧାନ କରନ୍ତୁ ବୋଲି ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।